ସାମ୍ବାଦିକତା, ସମ୍ବାଦପତ୍ର ଏମାନଙ୍କର ଯୋଉ ଗୋପନୀୟତା ଭିତରକୁ ପ୍ରବେଶ କରିବାର ଯୋଉ ଅଧିକାର, ସେମାନେ ବେଳେବେଳେ ସାବ୍ୟସ୍ତ କରିଦିଅନ୍ତି। ବେଳେବେଳେ ଘଟିଥିବା ଘଟଣା ବିଷୟରେ ଆଗୁଆ ପ୍ରକାଶନ କରି ସମ୍ବାଦପତ୍ରର କିଛି ଫାଇଦା ମଧ୍ୟ ପାଆନ୍ତି କେହି କେହି। ତୁମେ ହିଁ ଅରଣ୍ୟ, ତମେ ଯୂଥପତି, ତମେ ହିଁ ସାକାର, ତମେ ନିରାକାର, ତମେ ବ୍ରହ୍ମ ବିନ୍ଦୁ, ତମେ ହିଁ ଈଶ୍ୱର। ମୁଁ ପରମ କାରୁଣିକ ଜଗନ୍ନାଥଙ୍କ ପାଖରେ ପ୍ରଥମେ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଏବଂ ମୋର ପୂଜ୍ୟ ଟିକାୟତ ସାର୍, ମଞ୍ଚ ସାମ୍ନାରେ ଥିବା ଜ୍ୟେଷ୍ଠ ଆଉ ଶ୍ରେଷ୍ଠମାନଙ୍କୁ ମୋର ନମସ୍କାର, କନିଷ୍ଠମାନଙ୍କୁ ସସ୍ନେହ ଅଭିନନ୍ଦନ। ଆଜି ଅଭିନନ୍ଦନ ସମ୍ବାଦପତ୍ରର 15 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କେତୋଟି କାହାଣୀରୁ ମୁଁ ମୋର ପ୍ରସଙ୍ଗ ଭିତରକୁ ପ୍ରବେଶ କରିବି। ରାସ୍ତାରେ ଯାଉଥିଲେ ଜିନଦେବ, ସାଥିରେ ତାଙ୍କର ଆଉ ଜଣେ ବନ୍ଧୁ ଗୋଶାଳା। ଏକ ଅରଣ୍ୟ ଅତିକ୍ରାନ୍ତ ହୁଅନ୍ତେ ଜିନଦେବଙ୍କର ଦୃଷ୍ଟି ପଡ଼ିଲା ଗୋଟେ ଲତା ଉପରେ। କହିଲେ, ଗୋଶାଳା, ଆମେ ଏଇ ଯୋଉ ଲତାଟିକୁ ତମେ ଦେଖୁଛ, ଆମେ ସପ୍ତାହ ପରେ ଯେତେବେଳେ ଫେରିବା ଏଥିରେ 7ଟି ଫୁଲ ଫୁଟିଥିବ। ହଠାତ୍ ଗୋଶାଳାଙ୍କର ମୁହଁ ଶୁଖିଗଲା, କାରଣ ସେ ଜିନଦେବଙ୍କର ଯୋଉ ଅନ୍ତର୍ଶକ୍ତି ବିଷୟରେ ସେ ସଚେତନ ଥିଲେ। ଆଚ୍ଛା, ମନେ ମନେ କହିଲେ। ଏବଂ ଦୁହେଁ ସେ ଅରଣ୍ୟ ଅତିକ୍ରମ କରି ଗୋଟେ ପଲ୍ଲୀ ଗାଁରେ ରାତିରେ ରହିଛନ୍ତି। ତ ରାତିରେ ଗୋଶାଳା ସେ ଅରଣ୍ୟ ଭିତରକୁ ଫେରିଲେ ଏବଂ ସେ ଲତାଟିକୁ ତା ମୂଳ ଉତ୍ପାଟନ କରିକି ଫିଙ୍ଗିକି ଗଲେ। ଏବଂ ସେ ଯୋଉ ଉପାଡ଼ିବା ଭିତରେ ତାଙ୍କ ଆଖିରେ ଗୋଟେ ଚମକ ଥିଲା, ଭିତରେ ଭିତରେ କହୁଥିଲେ, ରହରେ ପୁଅ, କୋଉଠି ଦେଖିବା। ସେଟା ଭିତରେ ରହିଲା। ସପ୍ତାହ ପରେ ଜିନଦେବଙ୍କ ସହିତ ଗୋଶାଳା ଫେରୁଛନ୍ତି ତ ହଠାତ୍ ମନେ ପକେଇଲେ ଗୋଶାଳା, ଆପଣ 7 ଦିନ ତଳେ ଗୋଟେ ଭବିଷ୍ୟବାଣୀ କରିଥିଲେ, ଏଠି ଗୋଟେ ଲତାଟିଏ ଥିଲା, ଆପଣ କହିଥିଲେ ଫେରିବା ଦିନ 7ଟି ଫୁଲ ଫୁଟିଥିବ। ହଁ, ଅବଶ୍ୟ ମୁଁ ଭୁଲି ଯାଇଥିଲି। ହେଇ ଦେଖ ଦେଖ, ସେ ଲତାରେ କେମିତି 7ଟି ଫୁଲ ଫୁଟିଛି। ଆଶ୍ଚର୍ଯ୍ୟ ଆଉ ଚକିତ ହେଇ ଗୋଶାଳା ଅନେଇଥିଲେ ଜିନଦେବଙ୍କର ମୁହଁକୁ। ସେ ହେଉଛନ୍ତି ମହାବୀର। କାହାଣୀର ପ୍ରସଙ୍ଗଟି ଏଇଠି ରଖିବା। ସମ୍ବାଦପତ୍ର ସହିତ ଏଇଭଳି ଅନେକ ଘଟଣା ଘଟେ। ସାମ୍ବାଦିକତା, ସମ୍ବାଦପତ୍ର ଏମାନଙ୍କର ଯୋଉ ଗୋପନୀୟତା ଭିତରକୁ ପ୍ରବେଶ କରିବାର ଯୋଉ ଅଧିକାର, ସେମାନେ ବେଳେବେଳେ ସାବ୍ୟସ୍ତ କରିଦିଅନ୍ତି। ବେଳେବେଳେ ଘଟିଥିବା ଘଟଣା ବିଷୟରେ ଆଗୁଆ ପ୍ରକାଶନ କରି ସମ୍ବାଦପତ୍ରର କିଛି ଫାଇଦା ମଧ୍ୟ ପାଆନ୍ତି କେହି କେହି। ଏବଂ ପ୍ରକାରାନ୍ତରେ ଠିକ ଓଲଟା ଘଟଣା ମଧ୍ୟ ଘଟିପାରେ। କିଏ ଗୋପନୀୟ ରଖେ, ତାକୁ ସମ୍ବାଦପତ୍ରରେ ଛପାଏ, କିଏ ସମ୍ବାଦ ସଂଗ୍ରହ କରି ଛପା ହେବା ପୂର୍ବରୁ ତାର କିଛି ଫାଇଦା ନେବାକୁ ବି ଚାହେଁ, ଯୋଉଟା କି ସମଗ୍ର ଭାରତବର୍ଷର ସାମ୍ବାଦିକତା ବ୍ୟବସ୍ଥା ଭିତରେ, ସମ୍ବାଦପତ୍ର ପ୍ରକାଶନର ବ୍ୟବସ୍ଥା ଭିତରେ ଚାଲିଛି। ଯେଉଁ ସ୍ୱାଧୀନତା ରହିବା କଥା ସମ୍ବାଦପତ୍ରର, ଯେଉଁ ଦୂରଦୃଷ୍ଟି ରହିବା କଥା, ଯେଉଁ ଚିନ୍ତନ ରହିବା କଥା, ତାହା କେତେ ମାତ୍ରାରେ ରହିଛି ତାହା ଚିନ୍ତା କରିବା ଉଚିତ।